ଏ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ସେଥିରୁ ଶହ ଶହ ଜୀବନ ହାନି ଘଟିଲା ଏବଂ ଯେଉଁ ହଜାର ହଜାର ଲୋକ ଆଜି ଚିକିତ୍ସା ଅବସ୍ଥାରେ ଅଛନ୍ତି, ତାଙ୍କ ଯେଉଁ ପରିବାର ଯେଉଁ ଦୁଃଖର ସାଗରରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ଭଗବାନ ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏବଂ ଏ ଯେଉଁ କାଣ୍ଡସର ଅଧିବାସୀ ଏବଂ ଆମର ଫ୍ରେଣ୍ଡସ୍ କ୍ଲବ୍ କାଣ୍ଡସର ଏବଂ ବିଭିନ୍ନ ସମାଜସେବୀ, ସାମ୍ବାଦିକ ବନ୍ଧୁ ଯେଉଁ ସ୍ୱ ଇଚ୍ଛାରେ ଆସି ଏଠି ଉପସ୍ଥିତ ରହି ଏଭଳିଆ କାର୍ଯ୍ୟରେ ସହଯୋଗ କରିଛନ୍ତି ଏବଂ ଜଗନ୍ନାଥଙ୍କ ନିକଟରେ, ବାବା ଆଖଣ୍ଡଳମଣିଙ୍କ ନିକଟରେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୁ ଆରୋଗ୍ୟ କାମନା ସହ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସହାୟ ହୁଅନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ। ଏବଂ ସମସ୍ତ ଯୁବବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳିଆ ଏ ମହତ୍ କାର୍ଯ୍ୟରେ ସହଯୋଗ କରିଥିବାରୁ ଏବଂ ସେ ପରିବାର ସୁଖ ଦୁଃଖର ସାଗରରେ ଭାସୁଥିବା ସମୟରେ ସେ କେମିତି ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି କହି।
ଆପଣମାନେ ଜାଣିଥିବେ ଯେ ବାହାନଗାଠାରେ ବାଲେଶ୍ୱରର ଯେଉଁ ମର୍ମନ୍ତୁଦ ଆମର ଟ୍ରେନ୍ ଦୁର୍ଘଟଣା ହେଲା, ସେଥିରେ ଆଜି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। କାରଣ ଭାରତ ନୁହେଁ, ସାରା ବିଶ୍ୱ ଆଜି ଓଡ଼ିଶାର ଯେଉଁ ଘଟଣାକୁ ଦେଖିବା ପାଇଁ ଗଲେ, ଯେଉଁ ଭଳିଆ ହଜାର ହଜାର ଲୋକ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ହଜାର ହଜାର ଲୋକ ଆଜି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, ଏଇଭଳି କାହାର ଆଖି ନାହିଁ, କାହାର ମୁଣ୍ଡ ବି ଅଧା ନାହିଁ, କାହାର ଛାତିର ମାଂସ ବି ନାହିଁ। ଏଇସବୁ ପରିସ୍ଥିତି ଦେଖିଲେ ଆଜି ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟକୁ ଦେଖିବା ଏବଂ କଳ୍ପନା କରିବା ନିଜ ଭିତରେ କେବେ ସମ୍ଭବପର ନୁହେଁ। ତେଣୁ ଆଜି ଆମେ ତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମେ ତାଙ୍କୁ ତ କୌଣସି ପ୍ରକାର ସହଯୋଗ କରୁନୁ। ପ୍ରଭୁଙ୍କ ପାଖରେ କାଣ୍ଡସର ଗ୍ରାମବାସୀ ବୃନ୍ଦ ଏବଂ ଆସିଥିବା ବିଭିନ୍ନ ଅଞ୍ଚଳରୁ ଯେଉଁ ଭାଇମାନେ ଆଜି ସହଯୋଗ କରିଛନ୍ତି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ, ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛୁ ଏବଂ ଗ୍ରାମବାସୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ଆତ୍ମାର ସଦ୍ଗତି ଏବଂ ଯେଉଁ ଭାଇମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛୁ।